ସାପ୍ତାହିକ ହାଟରେ ବ୍ଲକ ପ୍ରଶାସନର କୋଭିଡକୁ ନେଇ ଜନସଚେତନତା। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସଦରରେ ବସୁଥିବା ଗୁରୁବାର ସାପ୍ତାହିକ ହାଟରେ ମହାମାରୀ କରୋନାର ତୃତୀୟ ଲହର ଯୋଗୁଁ ଜନଗହଳିକୁ ଦୃଷ୍ଟିରେ ରଖି ଆଜି କଲନରା ବ୍ଲକ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନତା କରାଯାଇଥିଲା। ମୁଖ୍ୟତଃ ଦୋକାନୀ ଓ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିଥିବା ଗ୍ରାହକମାନଙ୍କୁ ହିଁ ଜିନିଷପତ୍ର ପ୍ରଦାନ କରିବାକୁ ଦୋକାନୀମାନଙ୍କୁ କହିବା ସହ ଯଦି କରୋନା କଟକଣା ନିୟମ ଉଲ୍ଲଂଘନ କରେ ଆଇନ ଅନୁଯାୟୀ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଥିଲା। ଯଦି କରୋନା ନିୟମକୁ ଉଲ୍ଲଂଘନ କରିବା ସହ ନିୟମ ଖିଲାପ କଲେ ପ୍ରଶାସନ ତରଫରୁ ହାଟକୁ ବନ୍ଦ କରି ଦିଆଯିବ ବୋଲି କୁହାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କଲନରା ଏବିଡିଓ ନୃସିଂହଚରଣ ପଟ୍ଟନାୟକଙ୍କ ସହିତ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗୋରୀ, ପିଇଓ କମଳାକାନ୍ତ ରାଉତ ଓ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣିଙ୍କ ସମେତ କନେଷ୍ଟବଳ ପ୍ରସାଦ ବିଡ଼ିକା, ଏମ୍ ଯୁଧିଷ୍ଠିର ଦୋରା ଓ ଜଳନ୍ଧର ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଜିଲ୍ଲାରେ କରୋନାର ତୃତୀୟ ଲହର ଯେପରି ବୃଦ୍ଧି ନ ହେବା ସହ ସଂକ୍ରମଣ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ଖାସ୍ କରି ହାଟ ହେବା ସ୍ଥାନରେ ଜନଗହଳିକୁ ନଜରରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଉଛି। ସୂଚନା ଥାଉ କି ମୁକୁନ୍ଦପୁର ଗ୍ରାମର ଗୁରୁବାର ସାପ୍ତାହିକ ହାଟ ଉପରେ 7 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, କଳାହାଣ୍ଡି, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ବ୍ୟବସାୟ କରିଥାନ୍ତି। ଆଜିର ହାଟରେ 60ରୁ 70 ଭାଗ ଲୋକେ ମାସ୍କ ବ୍ୟବହାର କରୁଥିବା ବେଳେ ଶତକଡ଼ା 30 ଭାଗ ଲୋକେ ସଚେତନ ଥିଲେ ବି ମାସ୍କ ବ୍ୟବହାର କରୁନଥିବା ଅତ୍ୟନ୍ତ ଚିନ୍ତାର ବିଷୟ ପାଲଟିଛି। Bureau report, News 2 Odia.